ପପୁ ପ୍ରଧାନଙ୍କ ହତ୍ୟା ମାମଲା, ଦ୍ୱିତୀୟ ଅଭିଯୁକ୍ତ ଗିରଫ, ମୁଖ୍ୟ ଆସାମୀ ଫେରାର। ଦୀର୍ଘ ଦେଢ଼ ମାସ ପରେ ଗୋପ ପୋଲିସ ହାତରେ ଧରାପଡ଼ିଛି ଟେଣ୍ଟ ମାଲିକ ପପୁ ପ୍ରଧାନଙ୍କ ହତ୍ୟାକାରୀ ସହଯୋଗୀ ମୁନା ନାୟକ। କିନ୍ତୁ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଡିଜେ ମାଲିକ ଏବେ ବି ଫେରାର ରହିଛି। ସୂଚନା ଅନୁଯାୟୀ, ଗତ ଏପ୍ରିଲ 22 ତାରିଖ ବିଳମ୍ବିତ ରାତ୍ରିରେ ଗୋପ ଥାନାର ଦେବପୁର ଗ୍ରାମକୁ ନିମାପଡ଼ା ଥାନା ଅଞ୍ଚଳର ଗୋଟିଏ ବରଯାତ୍ରୀ ଦଳ ବର ସହିତ ଶୋଭାଯାତ୍ରାରେ ଯାଉଥିଲେ। ବାଲିକନ୍ଦଳ ଗ୍ରାମରେ ଆଉ ଗୋଟିଏ ବିବାହ ଉତ୍ସବ ଲାଗି ଟେଣ୍ଟ ବନ୍ଧା ହୋଇଥିଲା। ଏହି ବରଯାତ୍ରୀ ଦଳର ଡିଜେ ଗାଡ଼ି ଲାଗି ଟେଣ୍ଟ କପଡ଼ା ଚିରିଯିବାକୁ ନେଇ ଟେଣ୍ଟ ମାଲିକ ପପୁ ପ୍ରଧାନ ଟେଣ୍ଟ କପଡ଼ା ଚିରିଲା କାହିଁକି ପଚାରିବା ପରେ ଡିଜେ ମାଲିକ ଏଥିପାଇଁ 2000 ଟଙ୍କା ଦେବେ ବୋଲି କହି ପରେ ଡିଜେ ଗାଡ଼ିଟି ବରଯାତ୍ରୀ ଦଳକୁ ଛାଡ଼ି ପଳାଇ ଯାଇଥିବା ବେଳେ ଗୋପ ଥାନା ଅନ୍ତର୍ଗତ ଏରବଙ୍ଗ ଗ୍ରାମର ପପୁ ପ୍ରଧାନ ଗାଡ଼ିକୁ ଅଟକାଇଥିଲେ। ଏହି ସମୟରେ ଡିଜେ ପୁନର୍ବାର ଗାଡ଼ି ଷ୍ଟାର୍ଟ ମାରି ପଳାଇ ଯିବା ପରେ ପପୁ ଗାଡ଼ିରେ ଓହଳି କିଛି ବାଟ ପଳାଇ ଯାଇଥିଲେ। ଏହି ସମୟରେ ଡିଜେ ଗାଡ଼ି ମାଲିକ ସହ ଆଉ 3ରୁ 4 ମିଶି ଟେଣ୍ଟ ମାଲିକ ପପୁ ପ୍ରଧାନଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରି ପପୁକୁ ଡିଜେ ଗାଡ଼ି ମଡ଼ାଇ ପଳାଇ ଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପପୁର ସହଯୋଗୀ ସେଠାରୁ ପଳାଇ ଆସିଥିଲେ। ପରେ 23 ତାରିଖ ସକାଳୁ ଏରବଙ୍ଗ ଗ୍ରାମବାସୀମାନେ କୋଣାର୍କ ଗୋପ ରାସ୍ତାର ବେଗୁନିଆ ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପ୍ରାୟ 9 ଘଣ୍ଟା ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଲା। ଗୋପ ପୋଲିସ ଓ ପ୍ରଶାସନ ରାସ୍ତା ଅବରୋଧ ସ୍ଥାନରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିବା ପରେ ରାସ୍ତା ଅବରୋଧ ହଟିଥିଲା। ମାତ୍ର ସ୍ଥାନୀୟ ପୋଲିସ ନିଜର ଅପାରଗତାକୁ ଘୋଡ଼ାଇବାକୁ ଯାଇ ବିବାହ ଉତ୍ସବକୁ ଫୁଲକୁଣ୍ଡ ମୁଣ୍ଡାଇବାକୁ ଆସିଥିବା ଦେବାଶିଷ ପାତ୍ରଙ୍କୁ ଗିରଫ କରିଥିବା ବେଳେ ବୁଧବାର ମୁନା ନାୟକ ନାମକ ଜଣେ ଯୁବକଙ୍କୁ ଗିରଫ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଜଣାପଡ଼ିଛି। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।